କଂଗ୍ରେସ ଛାଡ଼ିବା ଚର୍ଚ୍ଚା ଭିତରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନୂଆ ବୟାନ। ଆସନ୍ତା 25ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରିବେ ନାହିଁ ବୋଲି ଯୋଗେଶ ସିଂ କହିଛନ୍ତି। ପୂର୍ବରୁ ଲୋକଙ୍କ ସହିତ କାର୍ଯ୍ୟକ୍ରମ ସ୍ଥିର କରିସାରିଥିବାରୁ ରାହୁଲଙ୍କ ସଭାରେ ସେ ଉପସ୍ଥିତ ରହିପାରିବେ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଯୋଗେଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ପାଇଁ ଜନସାଧାରଣ ହିଁ ହାଇକମାଣ୍ଡ, ଆଗ ମାଟି ଆଉ ତାପରେ ପାର୍ଟି ବୋଲି କହିଛନ୍ତି ଯୋଗେଶ। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ବିଚକ୍ଷଣ ରାଜନେତା ଭାବେ ବର୍ଣ୍ଣନା କରିଛନ୍ତି। ତା ସହିତ ସରକାରଙ୍କ କାର୍ଯ୍ୟର ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ବିଜେଡିରେ ଯୋଗଦେବେ କି ବୋଲି ପ୍ରଶ୍ନର ଜବାବରେ ଯୋଗେଶ ସିଂ କହିଛନ୍ତି ଯେ ଲୋକେ ପରାମର୍ଶ ଦେଲେ ମୁଁ ବିଚାର କରିବି। ଗତକାଲି ସେ କିଞ୍ଜିରିକେଲାଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲେ। ସେଠାରେ ଝାରସୁଗୁଡ଼ା ବିଧାୟକ ନବ ଦାସ ବି ଉପସ୍ଥିତ ନଥିଲେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଓଡ଼ିଶାରେ ଏବେ କିଛି ଦିନ ହେଲା ପ୍ରୋଗ୍ରାମ ଫାଇନାଲ ହେଇଛି। ତା ଆଗରୁ ମୁଁ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଗ୍ରାମାଞ୍ଚଳରେ ଦେଇଦେଇଛି। ଆଉ ଯେହେତୁ ନିର୍ବାଚନୀ ସମୟଟା, ସେ କାରଣ ପାଇଁ ମୁଁ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ ଯୋଗଦାନ କରିପାରିବିନି। ଦେଖନ୍ତୁ, ପ୍ରଥମେ ମୋର ହାଇକମାଣ୍ଡ ହେଲେ ଜନସାଧାରଣ, ଯିଏ ମୋତେ ଭୋଟ ଦେଇକି ଜିତେଇଛନ୍ତି ସେ ମୋର ପହିଲା ହାଇକମାଣ୍ଡ, ତାପରେ ପାର୍ଟି ହାଇକମାଣ୍ଡ। ଆଉ ମୁଁ ପ୍ରଥମ କରି ମୋ ଏରିଆରେ ପ୍ରୋଗ୍ରାମ ସବୁ ଦେଇଦେଇଛି, ମୋର ହାଇକମାଣ୍ଡ ମାନଙ୍କୁ ମୁଁ ଛାଡ଼ି ପାରିବିନି। ପ୍ରଥମେ ମାଟି, ତାପରେ ପାର୍ଟି। ଜଣେ 18 ବର୍ଷ ଶାସନ କଲା, ରାଜନୀତି କେମିତି, ରାଜନୀତି ବହୁତ ବିଚକ୍ଷଣ ରାଜନୀତି କହିବା, ତାଙ୍କର ସେ ଦକ୍ଷତା ଅଛି, ସେଥିପାଇଁ ଆଜି 18 ବର୍ଷ ଶାସନ କରିଛନ୍ତି। ହଁ, ନିଶ୍ଚୟ, ନ୍ୟାଚୁରାଲି ଆମେ ତ କହିବୁ ନବୀନ ପଟ୍ଟନାୟକ ଲୋକ ପସନ୍ଦ କରିଛନ୍ତି, ନହେଲେ ଜିତିବେ କେମିତି? ମୁଁ ଆଜି କଂଗ୍ରେସ ଦଳରେ ଅଛି, ମୁଁ ତ କଂଗ୍ରେସ ଦଳ ଛାଡ଼ିନି ନା, କଂଗ୍ରେସ ଦଳରେ ଅଛି, ଲୋକ ମୋତେ ନିର୍ବାଚିତ କରିଛନ୍ତି। ମୁଁ ଲୋକ ମତ ହିଁ ସବୁଠୁ ବଡ଼ ମତ, ଆଉ ତାଙ୍କ ପାଇଁ ଆମେ ବିଧାୟକ ହେଇପାରୁଛୁ, ତାଙ୍କ ମତଟା ଜରୁରୀ।
ତେବେ ଏଇନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଅଛନ୍ତି। ବିଜୟ, ଯୋଗେଶ ସିଂଙ୍କ ପ୍ରତିକ୍ରିୟାରୁ ଏହା ତ ସ୍ପଷ୍ଟ ହେଉଛି, ସିଧାସଳଖ ନ କହିଥିଲେ ମଧ୍ୟ ବୁଲେଇ ବଙ୍କେଇ ଯୋଗେଶ ସିଂ ମନ ସ୍ଥିର କରିସାରିଲେଣି ଯେ କଂଗ୍ରେସକୁ ବାଏ ବାଏ କହିବେ।
ହଁ, ଦେଖନ୍ତୁ ଅପୂର୍ବ, ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଛି ନବ ଦାସଙ୍କ ସହିତ ଯୋଗେଶ ସିଂ ମଧ୍ୟ ବିଜେଡିରେ ଯୋଗଦାନ କରିବେ ଏବଂ ସୁନ୍ଦରଗଡ଼ରେ ଆପଣ ଯଦି ଦେଖିବେ ରାଜନୈତିକ ମାହୋଲ ସେ ପ୍ରକାର ଗୋଟେ ତିଆରି ହେଇଗଲାଣି ଯେ ଯୋଗେଶ ସିଂ ବିଜେଡିରେ ଯାଉଛନ୍ତି ବୋଲି ପ୍ରତ୍ୟେକ ଲୋକ ଜାଣି ସାରିଲେଣି। କିନ୍ତୁ ଯୋଗେଶ ସିଂ ବର୍ତ୍ତମାନ ସୁଦ୍ଧା ନିଜ ମୁହଁରେ କହିନାହାନ୍ତି ଯେ ମୁଁ ବିଜେଡି ଯୋଗଦାନ କରୁଛି ବୋଲିକି। କିନ୍ତୁ ଗତକାଲିର ଯୋଉ ସେ ବୟାନ ଦେଇଛନ୍ତି, ବୁଲେଇ ବଙ୍କେଇକି ବୟାନ ଦେଇଥିବା ସତ୍ତ୍ୱେ କିନ୍ତୁ ଜଣା ପଡୁଛି ସେ ବିଜେଡିରେ ଯୋଗଦାନ ନେଇକି ସଂକେତ ଦେଇଛନ୍ତି। ଆଉ ଯୋଉ ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥାବାର୍ତ୍ତା ହେଇଛୁ, ସେ କହୁଛୁ ମାନେ ତାଙ୍କ ପଟରୁ ପୁରା ଗ୍ରୀନ ସିଗ୍ନାଲ ସେ ଦଉଛନ୍ତି ଯେ ସେ ବିଜେଡି ଯୋଗଦାନ କରିବେ। ଯେହେତୁ ତାଙ୍କର ଦଳୀୟ ଇଏ ବୁଝାମଣାରେ କଣ ଗୋଟେ ଫରକ ରହିଛି, ସେଥିପାଇଁ ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଏଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି ଯେ ନବ ଦାସଙ୍କ ସହିତ ଯୋଗେଶ ସିଂ ମଧ୍ୟ ବିଜେଡି ଯୋଗଦାନ କରିବେ ଆସନ୍ତା 24ରେ ବୋଲିକି। କିନ୍ତୁ ଯୋଗେଶ ସିଂ କହିନାହାନ୍ତି ନିଜ ମୁହଁରେ ଯେ ଆସନ୍ତା 24ରେ ଯୋଗଦାନ କରିବେ, କିନ୍ତୁ ଚର୍ଚ୍ଚା ଏପଟେ ଜୋରଦାର ଲାଗି ରହିଛି। ଏବଂ ଗତକାଲି ଯୋଉ ଯୋଗେଶ ସିଂ ଏବଂ ନବ ଦାସ ଗୋଟେ ମଞ୍ଚରେ ସାଙ୍ଗରେ ରହିବା, ତା ସହିତ ନବ ଦାସ ଯୋଉ ଯୋଗେଶ ସିଂଙ୍କୁ ଯେପରି ପ୍ରଶଂସା କରିଛନ୍ତି ଯେ ଯୋଗେଶ ସିଂ ଏଇ ଅଞ୍ଚଳର ବିକାଶ କରୁଛନ୍ତି ଏବଂ ଯୋଗେଶ ସିଂଙ୍କୁ ହିଁ ଭୋଟ ଦିଅନ୍ତୁ, ତ ଏଇ ପ୍ରକାର ଗୋଟେ ସମୀକରଣ ଗୋଟେ ସୃଷ୍ଟି ହେଲାଣି ଅପୂର୍ବ ଯେ ଏଠି ଆଗାମୀ ଦିନରେ ଯୋଗେଶ ସିଂ ବିଜେଡିର ଟିକେଟରେ ହିଁ ଲଢିବେ ଭଳିଆ ଗୋଟେ ସମୀକରଣ ସୃଷ୍ଟି ହେଲାଣି ଅପୂର୍ବ।
ତେବେ ରାହୁଲ ଗାନ୍ଧୀଙ୍କ ସଭାରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଥିବା ବେଳେ ବିଜେଡିରେ ଯୋଗ ଦେବେ କି ପ୍ରଶ୍ନରେ ଆପଣ ମଧ୍ୟ ଉପସ୍ଥିତ ଥିଲେ, ପ୍ରଶ୍ନ ମଧ୍ୟ ପଚାରିଥିଲେ, ସିଧାସଳଖ କ'ଣ କହିଥିଲେ ଯୋଗେଶ ସିଂ?
ହଁ ଅପୂର୍ବ, ଦେଖନ୍ତୁ ସେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଯୋଗ ଦେବାଟା ତ ମନା କରିଛନ୍ତି, ସେ ଯୋଗ ଦେବେ ନାହିଁ କହିଛନ୍ତି ଏବଂ ସେ ମାନେ ସେ ପ୍ରକାର ଯୋଉ ପ୍ରକାର କଟାକ୍ଷ କରିଛନ୍ତି ଯେ ତାଙ୍କ ପାଇଁ ଲୋକେ ହେଉଛନ୍ତି ହାଇକମାଣ୍ଡ, ପାର୍ଟିର ହାଇକମାଣ୍ଡ ତାଙ୍କ ପାଇଁ କିଛି ମହତ୍ୱପୂର୍ଣ୍ଣ ନୁହନ୍ତି। ତାପରେ ଯୋଉ ବିଜେଡିରେ ଯୋଗଦାନ ଦେବା କଥାକୁ ଆମେ ଯେତେବେଳେ ପଚାରିଥିଲୁ, ସେ ଡାଇରେକ୍ଟଲି ମନା କରିନାହାନ୍ତି, କିନ୍ତୁ ସେ କହିଛନ୍ତି ଲୋକେ ନବ ଦାସଙ୍କ ଯୋଉ ଫର୍ମୁଲା ଯେ ଲୋକେ କହିଲେ ବୋଲି ମୁଁ ବିଜେଡି ଯୋଗଦାନ ଦଉଛି, ସେ ପ୍ରକାର ଇଏ ମଧ୍ୟ କହିଛନ୍ତି ଲୋକେ ଯଦି ଚାହିଁବେ ତାହେଲେ।
ଅର୍ଥାତ୍ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଉଛନ୍ତି ଯୋଗେଶ ସିଂ।
ଆଜ୍ଞା, ନବଙ୍କ ଢାଞ୍ଚା,
ତେବେ ବିଜୟ, ହଁ କୁହନ୍ତୁ। ହଁ,
ହଁ, ସେଇ ନବଙ୍କ ଢାଞ୍ଚା ହିଁ ସେ ଧରିଛନ୍ତି, ନବଙ୍କ ରାସ୍ତାରେ ଇଏ ଯୋଗେଶ ସିଂ ମଧ୍ୟ ଚାଲିଛନ୍ତି। ଲୋକେ ଯଦି ଚାହିଁବେ ମୁଁ ବିଜେଡି ଯୋଗଦାନ ଦେବି, ଲୋକଙ୍କ ପରାମର୍ଶ ନେବି, ତାପରେ ମୁଁ ବିଚାର କରିବି, ଏଇ ପ୍ରକାର କାଲି ସେ କଥା କହିଛନ୍ତି।
ତେବେ ବିଜୟ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ରାଜନୈତିକ ସମୀକ୍ଷକ କ'ଣ ଆକଳନ କରୁଛନ୍ତି? ଯୋଗେଶ ସିଂ କେବେ କଂଗ୍ରେସ ଛାଡ଼ି ପାରନ୍ତି, କେବେ ବିଜେଡିରେ ଯୋଗ ଦେଇପାରନ୍ତି କି କଂଗ୍ରେସ ଛାଡ଼ିବା ପରେ ଆଉ କେଉଁଥିରେ ଯୋଗ ଦେଇପାରନ୍ତି, ଏ ନେଇ ସ୍ଥାନୀୟ ରାଜନୈତିକ ସମୀକ୍ଷକଙ୍କ ମତାମତ କ'ଣ?
ଅପୂର୍ବ, ଦେଖନ୍ତୁ, ଯୋଗେଶ ସିଂଙ୍କ ମାନେ ଏଇ ପଲିଟିକାଲ ମୁଭକୁ ନେଇକି ଗୁଡାଏ ଦିନରୁ ଚର୍ଚ୍ଚା ଲାଗି ରହିଛି। ଯଦି ଯୋଗେଶ ସିଂ ବିଜେଡିକୁ ଯାଆନ୍ତି, ତାହେଲେ ବିଜେଡିରେ ଲୋକେ ତାଙ୍କୁ କେତେ ଦୂର ଗ୍ରହଣ କରିବେ ଏବଂ ଯୋଉ କୁସୁମ ଟେଟେ ବିଜେଡି ନେତ୍ରୀ ଅଛନ୍ତି, ତାଙ୍କର ଭବିଷ୍ୟତ କଣ ହବ? ତାପରେ କଂଗ୍ରେସରେ ଟିକେଟ, କଂଗ୍ରେସ ଟିକେଟ ମାନେ ଲଗାତାର ଏଠି କଂଗ୍ରେସ ଜିତି ଆସିଛି, ତେଣୁ ଏଟା କଂଗ୍ରେସର ଗଡ଼ ବୋଲିକି କୁହାଯାଉଛି ସୁନ୍ଦରଗଡ଼ରେ। ଯୋଗେଶଙ୍କର ଯୋଉ ପପୁଲାରିଟି ଅଛି ଏବଂ କଂଗ୍ରେସର ଯୋଉ ଭୋଟ ରହିଛି, ସେ ଯୋଗୁଁ ଯୋଗେଶ ସିଂ ବାରମ୍ବାର ଜିତି ଆସିଥିଲେ। ତେଣୁ ଯୋଗେଶ ସିଂ ଯଦି କଂଗ୍ରେସ ଛାଡିକି ବିଜେଡି ଯୋଗଦାନ କରନ୍ତି, ତାହେଲେ କଂଗ୍ରେସର ଭବିଷ୍ୟତ କଣ ହବ, ଏ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ମାନେ ଯଦି ଏଠି ଯୋଉ ରାଜନୈତିକ ସମୀକ୍ଷକ
ଯଦି ସିଧାସଳଖ ଏପର୍ଯ୍ୟନ୍ତ କଂଗ୍ରେସ ଛାଡ଼ିବା କଥା କହୁନାହାନ୍ତି, ତେବେ ଗତକାଲିରେ ଯେଉଁ ପ୍ରତିକ୍ରିୟା ଆସୁଛି, କେଉଁଠି ନା କେଉଁଠି କଂଗ୍ରେସ ପ୍ରତି ସେ ବୀତସ୍ପୃହ ଏବଂ ଖୁବ୍ ଶୀଘ୍ର କଂଗ୍ରେସକୁ ବାଏ ବାଏ କରିବାକୁ ମନସ୍ଥିର କଲେଣି ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଆମ ସୁନ୍ଦରଗଡ଼ ପ୍ରତିନିଧି, ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।